ମୁଁ ପୁଣି ଥରେ ଆସିଯାଇଛି ମୁଁ ଗୋଟେ ନୂଆ ବ୍ଲଗକୁ। ଆଉ ଆମ ସହିତ ଅଛନ୍ତି ଗୌରୀ ଭାଇ। ଗୌରୀ ଭାଇ, ଆମ ବ୍ଲଗକୁ ସ୍ୱାଗତ କରିଦିଅ ତମେ। Hello guys. ତ ଆମ ସହିତ ଅଛନ୍ତି ସୟଦ ଭାଇ, ସକାଳୁ ସକାଳୁ ମୋବାଇଲ ଦେଖୁଛନ୍ତି ଅଭିନୀତ ଭାଇ ଆଉ ହୋତା ଭାଇ ଉଠିକି ପଳେଇ ଆସିଛନ୍ତି ରେଡି ହେଇକି। ଆଉ ଆଜି ଆମେ ଯାଉଛୁ, କୋଉଠି ଯାଉଛୁ ଭାଇ?
20 କିଲୋମିଟର।
20 କିଲୋମିଟର ନୀଳପଡ଼ା।
ନିମାପଡ଼ା।
ଓ ସରି, ନିମପଡ଼ା। ତ ଆମେ କାକଟପୁରରେ ଜିତିକିନା ନିମପଡ଼ା ଯାଉଛୁ, ଆଉ ଗୋଟେ ମ୍ୟାଚ୍ ଅଛି ବୋଲି। ତ ଚଲୋ ଭାଇ, ଯିବା। ଗାଧା ପାଧା କରି ରେଡି ହେଇଗଲେଣି ପୁରା। ତ ଚଲୋ, ରେଡି ହେଇଗଲେଣି କିଟ୍ ଫିଟ୍ ଧରିକିନା। ତ ମୋ କିଟ୍ ହେଲେ ପ୍ୟାକ୍ ହେଇଗଲା। ତ ଯିବା, ଚଲୋ ଭାଇ। ତଳକୁ ପଳେଇ ଆସୁଛୁ ଭାଇ। ତ ଆମେ ରୁମ୍ଟା ଛାଡ଼ିଦେଲୁ, ଲାଇକ୍ this room. ତ ସମସ୍ତେ ଏବେ ଯିବା ଖାଇବା ପାଇଁ, ଭୋକ ପ୍ରବଳ ହେଲାଣି ସକାଳୁ ସକାଳୁ। ତ ସମସ୍ତେ କ'ଣ କ'ଣ ଖାଉଛନ୍ତି ଦେଖିବା ଭାଇ। ସବୁ ସକାଳୁ ସକାଳୁ ଦହିବରା ଖାଉଛନ୍ତି ଭାଇ। ଆଉ କାଲି ଯେ ଅଙ୍କଲ ପାଖରେ ଏକା ହାତରେ ଦହିବରାଟା ବାଡ଼ା ହବ। ତ ସେଥିପାଇଁ ଅଟକିଆ ଖାଲି। ତ ଭାଇ, ଯିବା ବସ୍ରେ, ତାପରେ ଯାଇନା ବସି ଯାଇଛୁ। ଆମ ସହିତ ଅଛନ୍ତି ପ୍ରବୀଣ ଭାଇ। ପ୍ରବୀଣ ଭାଇ, ହାଇ କରିଦो। ତ ଭାଇ, ଏବେ ଆମେ ଯାଉଛୁ ନିମପଡ଼ା। ନିମପଡ଼ାର ଆଜି ମ୍ୟାଚ୍ ଅଛି। ତ ଆମେ ବହୁତ ଲେଟ୍ ଅଛୁ। ହଁ, ନିମପଡ଼ାର ମ୍ୟାଚ୍ ହବ କେତେଟା ବେଳେ ଜଣା ନାହିଁ, ମାତ୍ର ଆମେ ବହୁତ ଦୂରରେ ଅଛୁ। ତ ଭାଇ, ବସ୍ ବସ୍, ଆମେ ଟିକେ ଆଗର ଭ୍ୟୁ ନେବୁ ବୋଲି ଆଗରେ ବସିଛୁ। ତ ଚଲୋ ଭାଇ, ନିମପଡ଼ା। ଆମେ ଅଟୋରେ ଫାଇନାଲି ବସି ପଡ଼ିଲୁ ବସ୍ରୁ ଆସିକି। ତ ଦେଖ ଭାଇ, ଆମେ କୋଉ ଅବସ୍ଥାରେ ଆସୁଛୁ ଅଟୋରେ, 1 କିଲୋମିଟର ଆସିଲୁ। ଫାଇନାଲି ଆମର ମ୍ୟାଚ୍ ଆରମ୍ଭ ହେଇଯାଇଛି। ତ ଆମର ଫାର୍ଷ୍ଟ ବ୍ୟାଟିଂ ଆଉ ରାମେଶ୍ୱର ଟିମ୍ର ବୋଲିଂ। ତ କାଲି ଯାହା ସହିତ ମ୍ୟାଚ୍ ଥିଲା, ତାଙ୍କ ସହିତ ଆଜି ମ୍ୟାଚ୍ ଅଛି। ତ ଆଜି ବହୁତ ଭଲ ଖେଳୁଛନ୍ତି ରାମେଶ୍ୱର, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ୱିକେଟ୍ ନେଇକି ଯାଇଛନ୍ତି। ଆଜି ମୁଁ ରାମେଶ୍ୱର ମାନେ ଗୋଟେ ସପୋର୍ଟ କରୁଛି, ମାତ୍ର ଆମ ଟିମ୍ ଆଡ଼େ ଯାଇନି। ତ ଚଲୋ ଭାଇ, ମ୍ୟାଚ୍ ଗୋଟେ ଗୋଟେ ୱିକେଟ୍ ପଡ଼ିଗଲାଣି ଆଲଫାର। ଆମର ଫାର୍ଷ୍ଟ ଇନିଂ ସରିଲା ପରେ ସେକେଣ୍ଡ ଇନିଂ ଆରମ୍ଭ ହେଇଯାଇଛି ପୁଣି। ତ ଭାଇ, ତମ ଭାଇ ଫିଲ୍ଡିଂ କରିକିନା ଗୋଡ଼ ମାଡ଼ କରିକି ପଳେଇ ଆସିଛି ଆଉ ଚୁପଚାପ ବସିଛି ଏଇଠି। ତ ଚାଲ ଭାଇ, ମ୍ୟାଚ୍ ସରିଲା ପରେ ଜଣାପଡ଼େ ଆଜି ହାରୁ ନା ଜିତୁ। ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେବ ମାତ୍ର ଭାଇ। ଫାଇନାଲି ଭାଇ, ଆମେ ମ୍ୟାଚ୍ ହାରି ଯାଇଛୁ। ଆଜି ବ୍ରହ୍ମପୁର ଯାଉଛୁ ଆମେ। ତ ବ୍ରହ୍ମପୁରରେ ମିଶିବା। ମୁଁ ଭାଇ ଟିକେ ଖୁସି ଦେଖାଉଛି କି? ମୁଁ ତ ଖୁସି ଦେଖାଉଛି, ତ ଖୁସି ଅଛି ବୋଧେ। ତ ଆମେ ବ୍ରହ୍ମପୁର ଯାଉଛୁ, ମୋର ଭିଡ଼ିଓ ଅପଲୋଡ଼ ହେବ ବୋଲି ମୁଁ ବହୁତ ଖୁସି ଅଛି। ତ ଭାଇ, ଆମ ଟିମ୍ ହାରି ଯାଇଛନ୍ତି ୱାନ୍ ସାଇଡ଼୍। ଯେଉଁମାନେ କାଲି ମୁଁ ହାରି ଯାଇଥିଲେ, ତାଙ୍କମାନେ ଆଜି ଜିତି ଯାଇଛନ୍ତି, ରାମେଶ୍ୱର ଜିତି ଯାଇଛି। ତ ଚଲୋ ଭାଇ, ମିଶିବା ବ୍ରହ୍ମପୁରରେ। ଆମେ ପଳେଇ ଆସିଲୁ ଆଉ ଟ୍ରେନରେ ଏବେ ବସୁଛୁ ଭାଇ। ବସ୍ରେ ଭାଇ ଗେଞ୍ଜା ପେଲାକି ଆସିଲୁ, ଭିଡ଼ିଓ ବନା ସମୟ ମିଳିଲାନି। ତ ଆମେ ଟ୍ରେନରେ ପଡ଼ିଗଲୁ। ତ ଆମ ପାଖରେ ଭାଇ ଭୋକ ପ୍ରବଳ ହେଲାଣି। ତ ଆମେ ଟ୍ରେନ୍ ଛାଡ଼ିଦେବ ବୋଲି ଭାବିଲୁ, ମାତ୍ର ଟ୍ରେନ୍ ଛାଡ଼ି ନଥିଲା। ତ ଆମ ଖାଇବା ପାଇଁ ଆଣିଛୁ ବଟର ଚିକେନ୍, ନାନ୍, ତାପରେ ବହୁତ ସାରା କୁରକୁରେ ସବୁ ଏଇଠି ଅଛି। ଆଉ ଅଂଶୁ ଭାଇ ଆଉ ସୟଦ ଭାଇ ସବୁ ବସିଛନ୍ତି ଆଉ ଗୌରୀ ଭାଇ। ଆମେ ଚାରି ଜଣ ଯାଉଛୁ ବ୍ରହ୍ମପୁର। ତ ଭାଇ, ବ୍ରହ୍ମପୁରରେ ଆଜି ବ୍ଲଗ୍ ପଡ଼ିବ ଭାଇ ହାତରେ ରାତି ଗଲେ, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ପକେଇନି, କାହିଁକିନା ନେଟ୍ ଫେଟ୍ ନଥିଲା ମୋ ପାଖରେ, ନେଟ୍ ପ୍ୟାକ୍ ସରିଯାଇଥିଲା। ତ ଚାଲ ଭାଇ, ବ୍ରହ୍ମପୁରରେ ଟ୍ରେନରେ ଆଉ କ'ଣ ଟିକେ ଉତୁପାତ ହେଲେ ଭିଡ଼ିଓ ବନା, ନହେଲେ ବ୍ରହ୍ମପୁରରେ ବସି ବସି ବହୁତ ବିଜାର ଲାଗିଲାଣି। ସବୁ ଶୋଇଛନ୍ତି, ଗୌରୀ ଭାଇ, ଅଭିନୀତ ସବୁ ଶୋଇଛନ୍ତି। ଅଭିନୀତ ସେଇଠି ବସିଛି ଆଉ ମୋଟା ସେଇଠି ଶୋଇଛି, ମୁଁ ଏଇଠି ବସିଛି ଭାଇ। ବହୁତ ବିଜାର ଲାଗିଲାଣି। ମୁଁ ବି ଶୋଇପଡ଼ି ଭାବୁଛି, ମାତ୍ର ଶୋଇପାରୁନି। ଏପଟେ ସେପଟେ ଟ୍ରେନରେ ଟିକେ ହେଲି। ଟ୍ରେନଟା ବହୁତ ରହି ରହି ଯାଉଛି ଭାଇ, ନହେଲେ ବ୍ରହ୍ମପୁର ପହଞ୍ଚି ଯାଇଥାନ୍ତି। 10ଟା ହେଲାଣି ଭାଇ, 10ଟା ଅଧେ ହେଲାଣି ଭାଇ। କ'ଣ ଶୁଣିବ, ମୁଣ୍ଡ ଖରାପ, ଭୋକ ପ୍ରବଳ। ମାନେ ଖାଇଲି ବଟର ନାନ୍ ଆଉ କ'ଣ ସେଇଟା ବଟର ମସାଲା, ଚିକେନ୍ ବଟର ମସାଲା ଖାଇଲି, ପର ଭୋକ ଭୋକ ଏକା ଭାଇ ହାତରେ ହେଇଗଲା। ଖାଇବାରେ କମ୍ପ୍ରମାଇଜ୍ କଲେ ହେବନି। ତ ଚାଲ ଭାଇ, ଘରକୁ ଗଲା ପରେ ମିଶିବା, କାହିଁକିନା ମୋତେ ବହୁତ ନିଦ ଲାଗିଲାଣି। ଆଖି ତ ଜିନିଷ ଅଛି, ଶୋଇପଡ଼ି, ମାତ୍ର ଶୋଇପଡ଼ିବା ଲେଖା ଛିଡ଼ି। ଏଇ ସୟଦ ଭାଇ ଗୋଟେ ଭଲ କାମ କରିବା ଯାଉଥିଲେ, ଗୋଟେ ଲୋକଟା ପାଣି ଦେବାକୁ ଯାଉଥିଲେ, ମାତ୍ର ତାଙ୍କେ ବିୟର ପିଇକି, ମଦ ପିଇକି ଶୋଇଛନ୍ତି ବୋଲି ଆଉ ତାକୁ ପାଣି ଦେଲେନି। ପାଣି ମାଗୁଥିଲେ, ମାତ୍ର ପାଣି ଦେଲେନି, କାହିଁକିନା ତାଙ୍କେ ଫୁଲ୍ ମଦ ପିଇ ଦେଇଛନ୍ତି। ତ ଭଲ ଗଲାଠୁ ପୁଣି ଗାଧେଇକି ଯିବା ଗାଇସ୍। ତ ଚલો ଭାଇ, ସୟଦ ଭାଇ ଟିକେ ପାଣି ଦେଲାଠୁ ତାଙ୍କେ ଉଠିଲେ, ତାଙ୍କ ହୋସ୍କୁ ଆସିଲେ। ଭାଇନା, ତ ମଦ ପିଇ ଦେଇଥିଲ। ଗାଇସ୍, ଭାଇନା ଉଠିକି ବସି ପଡ଼ୁଛନ୍ତି। ସୟଦ ଭାଇକୁ thank you କହିବାକୁ ପଡ଼ିବ, ସେ ଅଙ୍କଲକୁ ପାଣି ଦେଇଥିଲେ।
ଭାଇନା, ଭାଇନା ଉଠି ପଡ଼ୁଛନ୍ତି। ଓପ୍ସ, ବାହୁବଲି, ବାହୁବଲି। ଓ ଭାଇ, ଭାଇନା ଅନଉଛନ୍ତି। ଭାଇନା, ହାଇ କରିଦିଅ। ଭାଇନା ଉଠିଲେ। ଭାଇନା, ପାଣି ପିଇବ? ଆଉ ଭାଇନା ପାଣି ପିଇବା ଆଉ କିଛି କହୁନାହାନ୍ତି। ପାଣି ମାଗିଥିଲେ, ମାତ୍ର ପାଣି ଦିଆ ଦେଇଥିଲେ। ସୈୟଦ ଭାଇ ବାଉଳି ହେଉଛନ୍ତି, କୋ ଦୁନିଆରେ ଆଇଲୁ ବନ୍ଧୁ ବୋଲି। ତ ଭାଇ ବାଉଳି ହେଉଛନ୍ତି ରାତି ଅଧରେ 11ଟା। ଓପ୍ସ, ନିଶା ଛାଡ଼ିନି, ମହୁଲି ନିଶା। ଏକ୍ସରସାଇଜ କରୁଛନ୍ତି ଅଙ୍କଲ ନିଶାରେ ଉଠିକି। ତ ଆମ ସୈୟଦ ଭାଇ, thank you ଭାଇ, ତମେ ପାଣି ଦେବା। ଯାଦୁ କଲେ, ଅଙ୍କଲ ଚାଲିବାକୁ ଲାଗିଲେ। ଓପ୍ସ, ସୈୟଦ ଭାଇ ଟୁଣ୍ଡରେ ପାଣି ଦେଇଥିବାରୁ ଅଙ୍କଲ ଚାଲିବାକୁ ଲାଗିଲେ। ଭାଇନା, ଓ ଭାଇନା, ଓ ଭାଇନା, ତମେ କ'ଣ ଭଲ କରୁଛ? ତମେ ମଦ ପିଇକିନା ଭଲ କରୁଛ? ତମେ ଜାଣିପାରୁନ ତମେ କେଉଁଠି ଶୋଉଛ? ଷ୍ଟେସନରେ ଶୋଇଛ ନା ତମ ଘରେ? ପଳ ପଳ, ରାତି ହେଲାଣି, ଥଣ୍ଡା ପ୍ରବଳ ହେଲାଣି। ତ ଭାଇନା ଏବେ ଫୁଲ୍ ନିଶାରେ ଅଛନ୍ତି, ତ ତାଙ୍କ ଘରୁ ଯାଇପାରିବେ ନାହିଁ। ତ ସୈୟଦ ଭାଇ, ଟିକେ ଉଲ୍ଲ ଯ, ଟିକେ ଛାଡ଼ିଦିଅ ଭାଇନାକୁ। ତ ସୈୟଦ ଭାଇ, ରାସ୍ତା ଦେଖେଇ ଦିଅ ଭାଇନୁ। ଆରେ, ତମେ ଏମିତି କ'ଣ ହଉଛ? ଆରେ କ'ଣ ସୈୟଦ ଭାଇ, ତମକୁ ହେଲା ନିଶା ଚଢ଼ିଗଲା ନା କ'ଣ ଅଙ୍କଲର? ତ ଯ ଯ ଯ, ଭାଇନାକୁ ଛାଡ଼ିଦିଅ ଯ। ଭାଇନା ଆଜିକାଲି ଭଲ କରୁନ ଭାଇ, ମଦ ଫଦ ପିଇକିନା ଘର ସଂସାର ସବୁ ଡୁବିଗଲାଣି। ସେଇଟା ଛାଡ଼ିଦିଅ, ସବୁ କିଛି ଲାଇଫ୍ ସେଟଲ୍ ହେଇଯିବ। ତ ଚલો ଭାଇ, ଆଗକୁ ଦେଖିବା। ତାଙ୍କେ ବାଘକୁ ଡରିବେନି, ତାଙ୍କେ ସିଂହ। ତ ସୈୟଦ ଭାଇ ଫାଇନାଲି ପାଣି ପାଖକୁ ପଳେଇଲେ। ପାଣି ଆଣିବାକୁ ଯାଉଥିଲେ, ପାଣି ଦେଇନାହାନ୍ତି ତାଙ୍କେ। ତାଙ୍କେ ଏତେ ପୁଣ୍ୟ କାମ କରିପାରିବେନି କେବେ, ଗୋଟେ ମଦୁଆ ପାଟିରେ ପାଣି ଦେଇପାରିବେନି। ଏଇ ଏଇ ଭାବ। ହେଲେ ତାଙ୍କେ ଜାଣିଛନ୍ତି ନିଶା ପାୱାର କେତେ? ତ ସୈୟଦ ଭାଇ ଜାଣିଛନ୍ତି ବୋଧେ। ଉତୁପାତ ସରିଲା, ଯିବା ଘରକୁ। ଘରକୁ ଗଲା ପରେ ଉତୁପାତ ଭିଡ଼ିଓ ତ ତମେ ଦେଖିଦେଲ, ଟ୍ରେନରେ କେମିତି ଉତୁପାତ ହେଉଛୁ। ମାନେ ଏବେ ସିନା ଏମିତି ହେଉଛୁ, ମାତ୍ର ଟ୍ରେନରେ ଭଲ ପିଲା ବେଳେ ଆସୁଥିଲୁ, ବିଜା ଲାଗିଲା ତ ବାହାରକୁ ଗଲୁ। ଟ୍ରେନଟା ରହିଯାଇଛି ସେତେବେଳୁ। ଗୋଟେ ମଦୁଆ ଲୋକଟା ଶୋଇଥିଲା, ତ ଏମିତି ପାଣି ପାଣି ଯେମିତି ଫିଲ୍ମ ଷ୍ଟାଇଲରେ ହେଉନଥିଲା। ତ ସୈୟଦ ଭାଇ ଓହ୍ଲିଲେ, ମସ୍ତ ଗୋଟେ ପାଣି ଦେଲେ ତାଙ୍କୁ। ତାପରେ ନିଶା ଭାଙ୍ଗିଗଲା ଗୋଟେ ଥରରେ। ତା ନିଶା କେତେବେଳୁ ଥିଲା, ଭାଙ୍ଗିଗଲା। ତ ଚલો ଭାଇ, ମୁଁ ଘରେ ପହଞ୍ଚିଲେ ପରେ ହାତରେ କରିବା, ବ୍ଲଗ୍ଟା ଏଣ୍ଡ କରିବା, କ'ଣ ଖାଇବା ଦେଖିବା, ତାପରେ ଘରକୁ ଗଲେ ବ୍ଲଗ୍। ଗୌରୀ ଭାଇ ପଳାଉଛନ୍ତି ଆଉ ତାଙ୍କ ଷ୍ଟେସନ ପଳାଇଲା। ଆଉ ଗୌରୀ ଭାଇକୁ ଏମିତି ସେମିତି ଅଲବିଦା କହିଲେ ହବନି। ଜଗନ୍ନାଥପୁର ପଳାଇଲା। ଗୌରୀ ଭାଇ, ଛାଡ଼ି ଯାଅନି। ସେପଟ ସାଇଡ଼୍ ଆସିଲା ଭାଇ। ଆଙ୍କେ ସବୁ ବାଟରେ ଏପଟେ ସେପଟେ କନଫ୍ୟୁଜ୍ ହେଉନଉଛନ୍ତି, ଛାଡ଼। ହଉ ଭାଇ, ଗୌରୀ ଭାଇ, ଦେଖିକି ଯିବ, ଅନ୍ଧକାରେ ଯିବନି, ରାସ୍ତାରେ କୋଉଠି ଝୁଣ୍ଟି ପଡ଼ିବ। ଓହୋ, ଟାଟା ଭାଇ। ଗୋଟେ ହଜି ଯାଇଛନ୍ତି, ମେମୋରେ ଶୋଇ ପଡ଼ିଛନ୍ତି ଆଉ ଚିହ୍ନିଲେ ଉଠେଇଲେ ଉଠୁନାହାନ୍ତି, ପୁରା ବହୁତ ନିଶାରେ ଶୋଇଛନ୍ତି। ଦେଖ, ଉଠିଲେ ଉଠୁନାହାନ୍ତି। ମତେ ଲାଗୁଛି ଅଜାକୁ ପାଣି ଦେଲେ, ମାତ୍ର ତାଙ୍କ ସାଇଡ୍ରେ ଥିବା ଠିପି ବୋତଲରୁ ମଦ ପିଇ ଦେଇଛନ୍ତି ଆଉ ତାଙ୍କେ ଉଠୁନାହାନ୍ତି। ସକାଳେ ବ୍ରହ୍ମପୁରରୁ ଷ୍ଟେସନକୁ ଆସିକି ତାଙ୍କ ଘର ଲୋକ ନେଇଯିବେ। ଆଉ ଅଂଶୁ ଭାଇ, ଅଂଶୁ ଭାଇ, ଉଠ ଭାଇ, କ'ଣ ଶୁଣିବ, ପକେଇ ଦେଇଛନ୍ତି ହାଲକା। ତାପରେ ଏବେ ବ୍ରହ୍ମପୁର, ତାପରେ ଘରକୁ ଯିବା, ଖା ପିଅ କରି ଶୋଇ ପଡ଼ିବା। ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଖା ପିଅ କରି ଶୋଇ ପଡ଼ିବା। ଫାଇନାଲି ଆମେ ବ୍ରହ୍ମପୁର ପହଞ୍ଚିଗଲୁ, ତାପରେ ଘରକୁ ଯିବା। ଇଏ ଉଠି ପଡ଼ିଲା, ଶୋଇ ପଡ଼ିଥିଲା, ଉଠି ପଡ଼ିଲା ଭାଇ। ତ ଘରକୁ ଯିବା, ଖା ପିଅ କରିବା, ତାପରେ ବ୍ଲଗ୍ଟା ଏଣ୍ଡ କରି ଶୋଇ ପଡ଼ିବା ଭାଇ। ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ତ ଘରକୁ ଜଷ୍ଟ ଏବେ ଆସିକିନା ଖା ପିଅ କଲି ଭାଇ, ବହୁତ ଜୋରେ ଭୋକ ହେଉଥିଲା। ତ ଭାଇ କପଡ଼ା ଫପଡ଼ା ଚେଞ୍ଜ କରିନା ଚାଲିଲି ଭାଇ ମୁଁ ଶୋଇବା ପାଇଁ। ଆଉ ଯଦି ଆଜିର ଭିଡ଼ିଓ ତମକୁ ଭଲ ଲାଗିଥିବ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ଭାଇ, ତମେ ଭିଡ଼ିଓ ଦେଖିକି ଯାଉଛ, ମାତ୍ର ତମେ ସବସ୍କ୍ରାଇବ୍ କରୁନ ଭାଇ। ମୁଁ ଭ୍ୟୁଜ୍ ଯାଉଛି 300 400 ପଳାଉଛି ଭାଇ। ତ ଭାଇ, ତମେ ସବସ୍କ୍ରାଇବ୍ କରିକି ଯାଉନା ଭାଇ, ବହୁତ ଦୁଃଖ ଲାଗୁଛି। ତ ଭାଇ, ଟିକେ ଛୋଟ ଭାଇକୁ ସପୋର୍ଟ କର, ହେଲେ ସିନା ସେ ଆଗକୁ ବଢ଼ିବ ଭାଇ। କ'ଣ ଭାଇ ତମେ ହେଲେ ତ। ଚଲୋ ଭାଇ, ମିଶିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।